Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା ଉଡ୍ର କମ୍ପ୍ଲିଟ୍ ୟୁଜ୍। ଉଡ୍ର ଯେତେ ସବୁ ୟୁଜେସ୍ ଅଛି ଆମ ଇଂଲିଶ ଗ୍ରାମାରରେ, ସେ ସବୁକୁ ଆମେ କମ୍ପ୍ଲିଟଲି ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ଏଇ ଭିଡ଼ିଓ ଦେଖିସାରିଲା ପରେ ଆପଣମାନଙ୍କ ମନରେ ଉଡ୍କୁ ନେଇ ଯେଉଁ ଡର ରହିଛି, ସେସବୁ ନିଶ୍ଚିନ୍ତ ଦୂର ହେଇଯିବ, ମୁଁ ଗ୍ୟାରେଣ୍ଟିର ସହିତ କହିବି। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଉଡ୍ର ଆମେ ଫାଷ୍ଟ ୟୁଜ୍ ଦେଖିବା। ଦେଖନ୍ତୁ, ଉଡ୍ର ଫାଷ୍ଟ ୟୁଜ୍ରେ ତାର ମିନିଂ ଆସୁଥିବ ଓଡ଼ିଆରେ ଥାନ୍ତି, ଥାନ୍ତା, ଥାନ୍ତେ, ଥାନ୍ତୁ। ଓଡ଼ିଆରେ ଯଦି କୌଣସି ସେଣ୍ଟେନ୍ସରେ ଥାନ୍ତି, ଥାନ୍ତା, ଥାନ୍ତେ ଆଉ ଥାନ୍ତୁ ଆସୁଥିବ, ସେଠି ଆମେ ଉଡ୍ର ୟୁଜ୍ କରିବା। ଉଡ୍ ସହିତ ଭର୍ବର ଫାଷ୍ଟ ଫର୍ମ ଲଗାଇବା। ଉଡ୍ ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ। ସବଜେକ୍ଟ ପରେ ଆପଣ ଉଡ୍ ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ ଲଗାଇବେ। ଏକ୍ଜାମ୍ପଲ୍ ସହିତ ବୁଝନ୍ତୁ, ଆହୁରି କ୍ଲିଅର ହେଇଯିବେ। ଦେଖନ୍ତୁ ଫାଷ୍ଟ ଏକ୍ଜାମ୍ପଲ୍, ମୁଁ ସ୍କୁଲ ଯାଇଥାନ୍ତି। ଦେଖନ୍ତୁ ସେଣ୍ଟେନ୍ସଟି, ସେଣ୍ଟେନ୍ସରେ କ'ଣ ଆସିଲା? ମୁଁ ସ୍କୁଲ ଯାଇଥାନ୍ତି। ସେଣ୍ଟେନ୍ସରେ ଆସିଲା ଥାନ୍ତି। ବୁଝି ହେଉଛି? କିନ୍ତୁ ମୋ ଦେହ ଭଲ ନଥିଲା। ବୁଝି ହେଉଛି? ଯଦି ଓଡ଼ିଆରେ ସେଣ୍ଟେନ୍ସରେ କେଉଁଠି ଆସିଥାଏ ଥାନ୍ତି, ସେଠି ଆମେ ଉଡ୍ ସହିତ ଭର୍ବର ଫାଷ୍ଟ ଫର୍ମ ୟୁଜ୍ କରିପାରିବା। ଦେଖନ୍ତୁ ତା ଟ୍ରାନ୍ସଲେସନ୍ କେମିତି ହେବ? ମୁଁ ସ୍କୁଲ ଯାଇଥାନ୍ତି, I would go to school. First ଆସିଲା ସବଜେକ୍ଟ I, ଥାନ୍ତି ପାଇଁ ଲଗେଇଲେ ଉଡ୍, ଯିବାର ଇଂଲିଶ ହେଉଛି ଗୋ, ଗୋ ହେଉଛି ଭର୍ବର ଫାଷ୍ଟ ଫର୍ମ, ଟୁ ସ୍କୁଲ ହେଉଛି ଅବଜେକ୍ଟ। ମୁଁ ସ୍କୁଲ ଯାଇଥାନ୍ତି, I would go to school. କିନ୍ତୁ ମୋ ଦେହ ଭଲ ନଥିଲା, but my health was not good. First ସେଣ୍ଟେନ୍ସରେ ଆମର ଥାନ୍ତି ସେନ୍ସ ଆସିଲା ଓଡ଼ିଆରେ, ସେଥିପାଇଁ ଆମେ ଉଡ୍ ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ ୟୁଜ୍ କଲେ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ଚେସ୍ ଖେଳିଥାନ୍ତେ। ସେ ଚେସ୍ ଖେଳିଥାନ୍ତେ, ସେନ୍ସ କ'ଣ ଆସିଲା? ଥାନ୍ତେ। ସେ ଚେସ୍ ଖେଳିଥାନ୍ତେ, କିନ୍ତୁ ତାଙ୍କ ମୁଣ୍ଡ ବିନ୍ଧୁଥିଲା। ବୁଝି ହେଉଛି? ଦେଖନ୍ତୁ ତାର ଟ୍ରାନ୍ସଲେସନ୍ ଆମେ କେମିତି କରିବା। ସେ ଚେସ୍ ଖେଳିଥାନ୍ତେ, he would play chess. First ଆସିଲା ସବଜେକ୍ଟ ହି, ଥାନ୍ତେ ପାଇଁ ଲଗେଇଲେ ଉଡ୍, ହି ଉଡ୍। ଖେଳିବାର ଇଂଲିଶ ହେଉଛି ପ୍ଲେ, ପ୍ଲେ ହେଉଛି ଭର୍ବର first form. He would play chess, କିନ୍ତୁ ତାଙ୍କ ମୁଣ୍ଡ ବିନ୍ଧୁଥିଲା, but he had headache. ବୁଝି ହେଉଛି? ତାଙ୍କର ମୁଣ୍ଡ ବିନ୍ଧୁଥିଲା। ବୁଝି ହେଉଛି? କୌଣସି ଜାଗାରେ ଯଦି କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଏବେ ଚାଲନ୍ତୁ ଦେଖିବା ଉଡ୍ର ନେକ୍ସଟ ୟୁଜ୍। ଉଡ୍ର ନେକ୍ସଟ ୟୁଜ୍ ଦେଖନ୍ତୁ। ଉଡ୍ର ଅର୍ଥ ହେଉଛି, ନେକ୍ସଟ ୟୁଜ୍ରେ ଆମେ ଦେଖୁଛେ ବ, ବା, ବି, ବୁ, ବେ। ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ବ, ବା, ବି, ବୁ, ବେ ଆସୁଥିବ, ସେଠି ଆମେ ଉଡ୍ର ୟୁଜ୍ କରିବା, ଉଡ୍ ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ ଲଗାଇବା। ଆପଣମାନଙ୍କ ମାଇଣ୍ଡରେ କୋଶ୍ଚିନ୍ ଆସିପାରେ ଯେ ୱିଲ୍ର ଅର୍ଥ ବି ବ, ବା, ବି, ବୁ, ବେ, ତାହେଲେ ଆମେ ୟୁଜ୍ କରିବା କେଉଁଠି? ଦେଖନ୍ତୁ, ଉଡ୍କୁ ଆମେ ପାଷ୍ଟ ଅଫ୍ will ହିସାବରେ ମଧ୍ୟ ୟୁଜ୍ କରିଥାଉ, ମାନେ ୱିଲ୍ର ଅତୀତ ହିସାବରେ ଆମେ ଉଡ୍କୁ ୟୁଜ୍ କରିଥାଉ। ଯେତେବେଳେ ପାଷ୍ଟର କୌଣସି ସେଣ୍ଟେନ୍ସ ଫ୍ୟୁଚର ଆଡ଼କୁ ଶୋ କରି କୁହାଯାଇଥାଏ, ଅତୀତର କୌଣସି ବାକ୍ୟ ଯଦି ଭବିଷ୍ୟତ ଆଡ଼କୁ ଶୋ କରି କୁହାଯାଏ, ସେଠି ଆମେ ଉଡ୍ର ୟୁଜ୍ କରିବା, ତା ସହିତ ଭର୍ବର ଫାଷ୍ଟ ଫର୍ମ ଲଗାଇବା। ବୁଝି ହେଉଛି? ଯଦି ବି ବୁଝି ହେଉନାହିଁ, ତାହେଲେ ଏକ୍ଜାମ୍ପଲ୍ ଦେଖନ୍ତୁ, କ୍ଲିଅର ହେଇଯିବେ। ଦେଖନ୍ତୁ ଫାଷ୍ଟ ଏକ୍ଜାମ୍ପଲ୍, ସେ କହିଥିଲେ କି ପରିବା ଆଣିବେ। ସେ କହିଥିଲେ କି ପରିବା ଆଣିବେ। ଲାଷ୍ଟକୁ କ'ଣ ଆସିଲା? ବେ। ସେ କହିଥିଲେ କି, ସେ କେତେବେଳେ କହିଥିଲେ? ପାଷ୍ଟରେ କହିଥିଲେ। ପରିବା ଆଣିବେ, କେତେବେଳେ ଆଣିବେ? ଫ୍ୟୁଚରରେ ଆଣିବେ। ତାହେଲେ ସେଠି ଆମେ ଉଡ୍ ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ ୟୁଜ୍ କରିବା। ଦେଖନ୍ତୁ ତାର ଟ୍ରାନ୍ସଲେସନ୍ କେମିତି ହେବ? ସେ କହିଥିଲେ କି, ହି ସେଡ୍ that, ପରିବା ଆଣିବେ। କି ପରିବା ଆଣିବେ? He would get vegetables. ସେ କହିଥିଲେ କି, ହି ସେଡ୍ that, ମାନେ ସେର ଇଂଲିଶ ହେଉଛି ହି, କହିଥିଲେର ଇଂଲିଶ ହେଉଛି ସେଡ୍, କି ପାଇଁ ଲଗେଇଲେ that. He said that, କି ପରିବା ଆଣିବେ, he would get vegetables. He would bring vegetables ମଧ୍ୟ ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ବୁଝି ହେଉଛି? ଦେଖନ୍ତୁ ନେକ୍ସଟ ଏକ୍ଜାମ୍ପଲ୍, ମୁଁ କହିଥିଲି କି ମୁଁ ବଜାର ଯିବି ନାହିଁ। ଏଠି ଆମେ ନେଗେଟିଭ୍ ସେଣ୍ଟେନ୍ସ ବନେଇଛେ, ସେମ୍ ସେନ୍ସରେ ଆମେ ନେଗେଟିଭ୍ ସେଣ୍ଟେନ୍ସ ବନେଇଛେ। ଦେଖନ୍ତୁ, ମୁଁ କହିଥିଲି କି, କେତେବେଳେ କହିଥିଲି? ପାଷ୍ଟରେ କହିଥିଲି। ମୁଁ ବଜାର ଯିବି ନାହିଁ, କେତେବେଳେ ଯିବି ନାହିଁ? ଫ୍ୟୁଚରରେ, ଭବିଷ୍ୟତରେ ବଜାର ଯିବି ନାହିଁ। ଦେଖନ୍ତୁ ତା ଟ୍ରାନ୍ସଲେସନ୍ କେମିତି ହେବ? ମୁଁ କହିଥିଲି କି, I told that. ମୁର ଇଂଲିଶ ହେଉଛି I, କହିଥିଲି ଟୋଲ୍ଡ, କି ପାଇଁ ଲଗେଇଲେ ଦ୍ୟାଟ୍। ମୁଁ କହିଥିଲି କି, I told that, ମୁଁ ବଜାର ଯିବି ନାହିଁ, I would not go to market. First ଆସିଲା ସବଜେକ୍ଟ I, ବ ବା ବି ପାଇଁ ଲଗେଇଲେ ଉଡ୍। ଯେହେତୁ ନେଗେଟିଭ୍ ସେଣ୍ଟେନ୍ସ ବନଉଛେ, ସେଥିପାଇଁ ନଟ୍ରେ ୟୁଜ୍ କରାଗଲା। I wouldn't go to market. Go ହେଉଛି ଭର୍ବର ଫାଷ୍ଟ ଫର୍ମ। ବୁଝି ହେଉଛି? ଆଉ ଗୋଟେ ଏକ୍ସାମ୍ପଲ୍ ଦେଖନ୍ତୁ। ସେ କହିଥିଲେ କି ସେ ମ୍ୟାଚ୍ ଜିତିବେ। ସେ କହିଥିଲେ କି, ସେ କେତେବେଳେ କହିଥିଲେ? ପାଷ୍ଟରେ କହିଥିଲେ। ମ୍ୟାଚ୍ କେତେବେଳେ ଜିତିବେ? ଫ୍ୟୁଚରରେ ଜିତିବେ। ତାହେଲେ ସେଠି ଆମେ ଉଡ୍ ସହିତ ଭର୍ବର ଫାଷ୍ଟ ଫର୍ମ ଲଗେଇବା। ଦେଖନ୍ତୁ, ତାର ଟ୍ରାନ୍ସଲେସନ୍ କେମିତି ହେବ? ସେ କହିଥିଲେ କି, he said that. First ଆସିଲା ସବଜେକ୍ଟ ହି, କହିଥିଲେ ପାଇଁ ଲଗେଇଲେ ସେଡ୍। He said that. କିର ଇଂଲିଶ ହେଉଛି that. He said that, ସେ କହିଥିଲେ କି ସେ ମ୍ୟାଚ୍ ଜିତିବେ। He would win the match. First ଆସିଲା ସବଜେକ୍ଟ ହି, ତାପରେ ବେ ପାଇଁ ଲଗେଇଲେ ଉଡ୍। ହି ଉଡ୍, ଜିତିବାର ଇଂଲିଶ ହେଉଛି ୱିନ୍। ୱିନ୍ ହେଉଛି ଭର୍ବର first form. He would win the match. ସେ କହିଥିଲେ କି ସେ ମ୍ୟାଚ୍ ଜିତିବେ। He said that he would win the match. ବୁଝି ହେଉଛି? ଉଡ୍ର ନେକ୍ସଟ ୟୁଜ୍ ଆମେ ଦେଖିବା ଏବେ। ଉଡ୍ର ନେକ୍ସଟ ୟୁଜ୍ରେ ମଧ୍ୟ ତାର ସେନ୍ସ ଆସିବ ବ, ବା, ବୁ, ବେ। ବୁଝି ହେଉଛି? କିନ୍ତୁ ସେଣ୍ଟେନ୍ସଟା ଟିକେ ଅଲଗା ପ୍ରକାର ହେବ, ଯେଉଁଠିକି ଆମେ ପସିବିଲିଟି ମାନେ ସମ୍ଭାବନାକୁ ଶୋ କରାଇବ। ସେଠି ଆମେ ଉଡ୍ର ମଧ୍ୟ ୟୁଜ୍ କରିପାରିବା। ଉଡ୍ ସହିତ ଭର୍ବର ଫାଷ୍ଟ ଫର୍ମ ଲଗେଇବା। ଦେଖନ୍ତୁ, ତାର ଏକ୍ଜାମ୍ପଲ୍ ସହଜରେ ବୁଝି ହେବ। ମୁଁ ଭାବୁଛି ଆଜି ବର୍ଷା ହେବ। ମାନେ ଏଠି କ'ଣ ପସିବିଲିଟିକି ଶୋ କରାଯାଉଛି, ସମ୍ଭାବନା ହେଉଛି। ବର୍ଷା ହେବ କି ନାହିଁ ତ ମୁଁ ଜାଣିନି, କିନ୍ତୁ ମୁଁ ଭାବୁଛି ଆଜି ବର୍ଷା ହେବ। ଏମିତି ସେଣ୍ଟେନ୍ସରେ ଆପଣ ଉଡ୍ ସହିତ ଭର୍ବର ଫାଷ୍ଟ ଫର୍ମ ଲଗେଇ ପାରିବେ। ଦେଖନ୍ତୁ, ମୁଁ ଭାବୁଛି, I think. I think, ମୁଁ ଭାବୁଛି ଇଂଲିଶ ହେଉଛି I think. ଆଜି ବର୍ଷା ହେବ, ଲାଷ୍ଟକୁ କ'ଣ ଆସିଲା? ବ। ଆଜି ବର୍ଷା ହେବ, It would rain today. It would rain today. ଆଜି ବର୍ଷା ହେବ। ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ମୁଁ ଭାବୁଛି ଆଜି ସେ ଆସିବେ। ମାନେ ଏଠି କ'ଣ ପସିବିଲିଟି, ସମ୍ଭାବନାକୁ ଶୋ କରାଉଛି। ସେଥିପାଇଁ ଆମେ ଉଡ୍ ସହିତ ଭର୍ବର ଫାଷ୍ଟ ଫର୍ମ ଲଗେଇବା। ମୁଁ ଭାବୁଛି, I think, ଆଜି ସେ ଆସିବେ। He would come today. He would come today. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ଉଡ୍ର ନେକ୍ସଟ ୟୁଜ୍। ଉଡ୍ର ନେକ୍ସଟ ୟୁଜ୍ ହେଉଛି would like to. Would like tour ଅର୍ଥ ହେଉଛି ଚାହିଁବି ବା ପସନ୍ଦ କରିବି। ବୁଝି ହେଉଛି? ଚାହିଁବି ମାନେ କାହାକୁ ଦେଖିବେ ନୁହେଁ, ମାନେ କୌଣସି କାମ କରିବାକୁ ଇଚ୍ଛା କରିବେ। ବୁଝି ହେଉଛି? କୌଣସି କାମ କରିବାକୁ ଚାହିଁବେ କିମ୍ବା କୌଣସି କାମ କରିବା ପାଇଁ ପସନ୍ଦ କରିବେ। ସେଠି ଆମେ ଉଡ୍ ଲାଇକ୍ ଟୁ ସହିତ ଭର୍ବର ଫାଷ୍ଟ ଫର୍ମ ଲଗେଇବା। ବୁଝି ହେଉଛି? ଦେଖନ୍ତୁ ତାର ଏକ୍ସାମ୍ପଲ୍। ମୁଁ ଆଜି ବିରିୟାନୀ ଖାଇବାକୁ ଚାହିଁବି ବା ମୁଁ ଆଜି ବିରିୟାନୀ ଖାଇବାକୁ ପସନ୍ଦ କରିବି। ଧରନ୍ତୁ ଆପଣ ରେଷ୍ଟୁରାଣ୍ଟ ଯାଇଛନ୍ତି, ସେଠି ପଚାରିଲେ ଆପଣଙ୍କର କେହି ଫ୍ୟାମିଲି ମେମ୍ବର ଯେ ତୁମେ ଆଜି କ'ଣ ଖାଇବ? ନା, ମୁଁ ଆଜି ବିରିୟାନୀ ଖାଇବାକୁ ଚାହିଁବି ବା ମୁଁ ଆଜି ବିରିୟାନୀ ଖାଇବାକୁ ପସନ୍ଦ କରିବି। ମୋର ଇଂଲିଶ ହେଉଛି I, ମାନେ ଚାହିଁବି ପାଇଁ ଲଗେଇଲେ would like to. I would like to. ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ ହେଉଛି ଭର୍ବର first form. I would like to eat biryani. ମୁଁ ଆଜି ବିରିୟାନୀ ଖାଇବାକୁ ଚାହିଁବି। I would like to eat biryani. ମୁଁ ଆଜି ପିଜା ଖାଇବାକୁ ଚାହିଁବି। I would like to eat pizza. ମୁଁ ଆଜି ବର୍ଗର ଖାଇବାକୁ ଚାହିଁବି। I would like to eat burger. ବୁଝି ହେଉଛି? ଏବେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ଆପଣ କ'ଣ ନେବାକୁ ଚାହିଁବେ, ମାନେ ଅଫର୍। ଆମେ ଯେତେବେଳେ କାହାକୁ କିଛି ଅଫର୍ କରୁ, ରେଷ୍ଟୁରାଣ୍ଟ ଯେତେବେଳେ ଯାଉ, ସେତେବେଳେ ଆମକୁ ୱେଟର ଆସି କ'ଣ ପଚାରିଥାନ୍ତି ଯେ ଆପଣ କ'ଣ ନେବାକୁ ଚାହିଁବେ? ବୁଝି ହେଉଛି? କିମ୍ବା କାହା ଘରକୁ ଯଦି ଆପଣ ଯାଇଛନ୍ତି ଗେଷ୍ଟ ହିସାବରେ, ସେଠି ଆପଣଙ୍କୁ ଫାଷ୍ଟ କ'ଣ ପଚାରନ୍ତି? ଆପଣ କ'ଣ ନେବାକୁ ଚାହିଁବେ? ଚାହା ନେବେ କି କଫି ନେବେ କି କ'ଣ ନେବେ, ପଚାରନ୍ତି ନା ନାହିଁ? ସେଠି ଯେଉଁ ଆମ ଯେଉଁ ଅଫର୍ କରାଯାଏ, ସେଠି ମଧ୍ୟ ଉଡ୍ ଲାଇକ୍ ଟୁକୁ ୟୁଜ୍ କରାଯାଇପାରିବ। ଦେଖନ୍ତୁ, ଆପଣ କ'ଣ ନେବାକୁ ଚାହିଁବେ? ଏଠି ଯେହେତୁ ଆମେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବନାଉଛେ, ସେଥିପାଇଁ WH word ଆସିବ ହ୍ୱାଟ୍। କ'ଣ ପାଇଁ ଲଗେଇଲେ what would you like to have? ଆପଣ କ'ଣ ନେବାକୁ ଚାହିଁବେ? What would you like to have? ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ଆଉ ଗୋଟେ ଉଡ୍ର ୟୁଜ୍। ନେକ୍ସଟ ଉଡ୍ର ଅର୍ଥ ହେଉଛି ଥାନ୍ତି, ଥାନ୍ତେ, ଥାନ୍ତୁ। ଆପଣମାନଙ୍କ ମାଇଣ୍ଡରେ କ୍ୱେଶ୍ଚିନ୍ ଆସିପାରେ, ଟିକେ ପୂର୍ବରୁ ତ ଆମେ ଥାନ୍ତି, ଥାନ୍ତେ, ଥାନ୍ତୁ ପଢ଼ିଲୁ, ପୁଣି କ'ଣ ଥାନ୍ତି, ଥାନ୍ତେ, ଥାନ୍ତୁ? ଏଠି ଆମେ ପଢ଼ିବା ଉଡ୍କୁ ଆଜ୍ ଏ କଣ୍ଡିସନାଲ ସେଣ୍ଟେନ୍ସରେ ୟୁଜ୍ କରିପାରିବା। ବୁଝି ହେଉଛି ଯେ ଯେଉଁଠି ଥାନ୍ତି, ଥାନ୍ତେ, ଥାନ୍ତୁ ସେନ୍ସ ଆସିଥିବ, କିନ୍ତୁ ସେଣ୍ଟେନ୍ସଟି କଣ୍ଡିସନାଲ ଥିବ। ତାର ଷ୍ଟ୍ରକ୍ଚର ଦେଖି ନିଅନ୍ତୁ ପ୍ରଥମେ। ଷ୍ଟ୍ରକ୍ଚର ହେଉଛି if plus subject plus were plus object plus subject plus would plus ଭର୍ବର first form. ଦେଖନ୍ତୁ, ଏକ୍ଜାମ୍ପଲ୍ ସହିତ ବୁଝନ୍ତୁ, ଭଲ ଭାବରେ ବୁଝି ହେଇଯିବ, କିଛି ଅସୁବିଧା ନାହିଁ। ଯଦି ମୁଁ ଶିକ୍ଷକ ହୋଇଥାନ୍ତି, କଣ୍ଡିସନ ମାନେ ମୁଁ ନୁହେଁ ସେଇଟା, ମୁଁ କହୁଛି ଯଦି ମୁଁ ଶିକ୍ଷକ ହୋଇଥାନ୍ତି, ମୁଁ ତୁମକୁ ପଢ଼େଇଥାନ୍ତି। ବୁଝି ହେଉଛି? ଲାଷ୍ଟକୁ କ'ଣ ଆସିଲା? ଥାନ୍ତି।
ଯଦି ମୁଁ ଶିକ୍ଷକ ହୋଇଥାନ୍ତି, ତୁମକୁ ପଢ଼େଇଥାନ୍ତି। ଯଦି ପାଇଁ ଲଗେଇଲେ ଇଫ୍, ତାପରେ ଏଠି ସବଜେକ୍ଟ ହେଉଛି ଆଇ, ହୋଇଥାନ୍ତି were, if I were a teacher, ଯଦି ମୁଁ ଶିକ୍ଷକ ହୋଇଥାନ୍ତି, if I were a teacher, ମୁଁ ତୁମକୁ ପଢ଼େଇଥାନ୍ତି, I would teach you. First ଆସିଲା ସବଜେକ୍ଟ I, ଥାନ୍ତି ପାଇଁ ଲଗେଇଲେ ଉଡ୍, ପଢ଼େଇବାର ଇଂଲିଶ ହେଉଛି ଟିଚ୍, ଟିଚ୍ ହେଉଛି ଭର୍ବର first form, I would teach you. ବୁଝି ହେଉଛି? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ଯଦି ମୁଁ ସେଠାରେ ଥାନ୍ତି, ତୁମକୁ ସାହାଯ୍ୟ କରିଥାନ୍ତି। ମୁଁ ତୁମକୁ ସାହାଯ୍ୟ କରିଥାନ୍ତି। ଯଦି ମୁଁ ସେଠାରେ ଥାନ୍ତି, ତାହେଲେ ମୁଁ ତୁମକୁ ସାହାଯ୍ୟ କରିଥାନ୍ତି। ଆମେ ଏମିତି ସେଣ୍ଟେନ୍ସ କହିଥାଉ କି ନାହିଁ? ଯଦି ମୁଁ ସେଠାରେ ଥାନ୍ତି, if I were there, ଯଦି ମୁଁ ସେଠାରେ ଥାନ୍ତି, ମୁଁ ତୁମକୁ ସାହାଯ୍ୟ କରିଥାନ୍ତି, I would help you. First ଆସିଲା ସବଜେକ୍ଟ I, ତାପରେ ଥାନ୍ତି ପାଇଁ ଲଗେଇଲେ ଉଡ୍, ସାହାଯ୍ୟ କରିବାର ଇଂଲିଶ ହେଉଛି ହେଲ୍ପ, ହେଲ୍ପ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ, ତୁମକୁ, I would help you. ଯଦି ମୁଁ ସେଠାରେ ଥାନ୍ତି, ମୁଁ ତୁମକୁ ସାହାଯ୍ୟ କରିଥାନ୍ତି, if I were there, I would help you. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ଉଡ୍ର ନେକ୍ସଟ ୟୁଜ୍। ନେକ୍ସଟ ଉଡ୍ର ୟୁଜ୍ ହେଉଛି ଉଡ୍ ବି। ଉଡ୍ ବିର ଅର୍ଥ ହେଉଛି କରୁଥିବେ, ମାନେ ସବଜେକ୍ଟ ଯଦି କୌଣସି କାମ ପ୍ରେଜେଣ୍ଟରେ କରୁଥିବେ, ସବୁବେଳେ ମନେ ରଖିବେ, ପ୍ରେଜେଣ୍ଟରେ କରୁଥିବେ, ବର୍ତ୍ତମାନ କରୁଥିବେ, ତାହେଲେ ସେଠି ଆମେ ଉଡ୍ ବି ଲଗେଇବା। ଉଡ୍ ବି ସହିତ ଭର୍ବର ଫୋର୍ଥ ଫର୍ମ ଲଗେଇବା। ବୁଝି ହେଉଛି? କରୁଥିବେ ସେନ୍ସରେ ଆପଣମାନଙ୍କ ମାଇଣ୍ଡରେ କୋଶ୍ଚିନ୍ ଆସିପାରେ ଯେ ୱିଲ୍ ବିର ଅର୍ଥ ବି କରୁଥିବେ। ଦେଖନ୍ତୁ, ୱିଲ୍ ବିକୁ ଆମେ କରୁଥିବେ ସେନ୍ସରେ ୟୁଜ୍ କରୁ, କିନ୍ତୁ ଫ୍ୟୁଚରରେ। ବୁଝି ହେଉଛି? ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସରେ ଆମେ will be ସହିତ ଭର୍ବର ଫୋର୍ଥ ଫର୍ମ ଲଗାଉ। ଯେତେବେଳେ ଭବିଷ୍ୟତରେ କୌଣସି କାମ କରୁଥିବେ, ସେଠି will be ସହିତ ଭର୍ବର ଫୋର୍ଥ ଫର୍ମ ଲଗାଉ। କିନ୍ତୁ ଉଡ୍ ବିକୁ ଆମେ ୟୁଜ୍ କରିବା, ତା ସହିତ ଭର୍ବର ଫୋର୍ଥ ଫର୍ମ ଲଗେଇବା ଯେତେବେଳେ ପ୍ରେଜେଣ୍ଟରେ କୌଣସି କାମ କରୁଥିବେ। ବୁଝି ହେଉଛି? ଏକ୍ଜାମ୍ପଲ୍ ସହିତ ବୁଝନ୍ତୁ। ସେ ଏବେ ମୁଭି ଦେଖୁଥିବେ, ମାନେ ସେ ଏବେ ମାନେ କ'ଣ? ପ୍ରେଜେଣ୍ଟରେ ମୁଭି ଦେଖୁଥିବେ। ତାହେଲେ ଆମେ ସେଠି ଉଡ୍ ବି ସହିତ ଭର୍ବର ଫୋର୍ଥ ଫର୍ମ ଲଗେଇବା। ଦେଖନ୍ତୁ, ସେର ଇଂଲିଶ ହେଉଛି ହି, କରୁଥିବେ ପାଇଁ ଲଗେଇଲେ ଉଡ୍ ବି। ଦେଖିବାର ଇଂଲିଶ ହେଉଛି ୱାଚ୍, ୱାଚ୍ର ଭି ଫୋର୍ ହେଉଛି watching. He would be watching movie right now, ମାନେ ବର୍ତ୍ତମାନ, ଏବେ ସାଙ୍ଗେ ସାଙ୍ଗେ। ମୁଁ କହିଲି ନା, ଉଡ୍ ବିକୁ ଆମେ ମାନେ ପ୍ରେଜେଣ୍ଟ ପାଇଁ ୟୁଜ୍ କରୁଛେ, ବର୍ତ୍ତମାନ ପାଇଁ। ବୁଝି ହେଉଛି? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ସେମାନେ ଏବେ କ୍ରିକେଟ ଖେଳୁଥିବେ, ମାନେ ପ୍ରେଜେଣ୍ଟରେ, ବର୍ତ୍ତମାନ ସେ କ୍ରିକେଟ ଖେଳୁଥିବେ। ସେମାନେ କ୍ରିକେଟ ଖେଳୁଥିବେ। ସେମାନର ଇଂଲିଶ ହେଉଛି ଦେ, କରୁଥିବେ ପାଇଁ ଲଗେଇଲେ would be, they would be. ଖେଳିବାର ଇଂଲିଶ ହେଉଛି ପ୍ଲେ, ପ୍ଲେର ଭି ଫୋର୍ ହେଉଛି playing. They would be playing cricket right now. ସେମାନେ ଏବେ କ୍ରିକେଟ ଖେଳୁଥିବେ, they would be playing right now. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ଉଡ୍ର ନେକ୍ସଟ ୟୁଜ୍ ହେଉଛି ଉଡ୍ have. Would ହାଭ୍ର ଅର୍ଥ ହେଉଛି ପାଖରେ ଥିବ। ଯଦି ପ୍ରେଜେଣ୍ଟରେ କୌଣସି ଜିନିଷ ଆପଣଙ୍କ ପାଖରେ ଥିବ, ସେଠି ଆପଣ ଉଡ୍ ହାଭ୍ର ୟୁଜ୍ କରିବେ। ବୁଝି ହେଉଛି? ଦେଖନ୍ତୁ, ଏଠି ନୋ ମେନ୍ ଭର୍ବ, ମାନେ କୌଣସି ମେନ୍ ଭର୍ବ ୟୁଜ୍ କରାଯିବନି। ଯେତେବେଳେ କୌଣସି ଆକ୍ସନ୍ ହିଁ ହେଉନି, ସେଠି ମେନ୍ ଭର୍ବ କାହିଁକି ୟୁଜ୍ କରାଯିବ? ଯେତେବେଳେ ସେଣ୍ଟେନ୍ସରେ କୌଣସି କାମ ହୁଏ, ସେଠି ଆମର ମେନ୍ ଭର୍ବର ୟୁଜ୍ କରାଯାଏ। ଯେହେତୁ ଏଠି ଆକ୍ସନ୍ କିଛି ହେଉନି, ଏଠି କେବଳ ସେନ୍ସ ଅଛି ପାଖରେ ଥିବ, ସେଥିପାଇଁ ଏଠି ମେନ୍ ଭର୍ବର ୟୁଜ୍ କରାଯିବ ନାହିଁ। ଏକ୍ଜାମ୍ପଲ୍ ସହିତ ବୁଝନ୍ତୁ। ତାଙ୍କ ପାଖରେ ଟଙ୍କା ଥିବ। କେତେବେଳେ? ପ୍ରେଜେଣ୍ଟରେ। ଫାଷ୍ଟ ତାର ସବଜେକ୍ଟ ଆସିଲା ହି, ପାଖରେ ଥିବ ପାଇଁ ଲଗେଇଲେ would have, he would have money. ବୁଝି ହେଉଛି? ତାଙ୍କ ପାଖରେ ଟଙ୍କା ଥିବ, he would have money. ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ସେମାନଙ୍କ ପାଖରେ ଘର ଥିବ, ମାନେ ସେନ୍ସ ଆସୁଛି ପାଖରେ ଥିବ। ସେମାନର ଇଂଲିଶ ହେଉଛି ଦେ, ପାଖରେ ଥିବ ପାଇଁ ଲଗେଇଲେ would have, they would have house. ସେମାନଙ୍କ ପାଖରେ ଘର ଥିବ। କ'ଣ କାହା ପାଖରେ ଥିବ, ଆପଣ ଗୋଟେ ଲିଷ୍ଟ ବନେଇ ଦିଅନ୍ତୁ ଆଉ ସେଣ୍ଟେନ୍ସ ବନେଇବା ଷ୍ଟାର୍ଟ କରିଦିଅନ୍ତୁ। ଦେଖିବେ ଆପଣଙ୍କର ଉଡ୍ have ପୁରା କ୍ଲିଅର ହେଇଯିବ। ଏବେ ଚାଲନ୍ତୁ ଦେଖିବା ଉଡ୍ର ନେକ୍ସଟ ୟୁଜ୍। ନେକ୍ସଟ ଦେଖନ୍ତୁ, ପୁଣି ଉଡ୍ have. Would ହାଭ୍ର ଅର୍ଥ ହେଉଛି କରିସାରିଥିବ, ମାନେ କୌଣସି କାମ ସବଜେକ୍ଟ ପ୍ରେଜେଣ୍ଟରେ କରିସାରିଥିବ। ଟିକେ ପୂର୍ବରୁ ଆମେ ଯେଉଁ ଉଡ୍ have ପଢ଼ିଲେ, ତାର ସେନ୍ସ ଆସିଥିଲା ପାଖରେ ଥିବ। ସେଠି ଆମେ ଉଡ୍ have ପରେ ଡାଇରେକ୍ଟ ଅବଜେକ୍ଟ ଲଗେଇଥିଲେ, କିନ୍ତୁ ଏଠି ଉଡ୍ have ପରେ ଆମେ ଭର୍ବର ଥାର୍ଡ ଫର୍ମ ଲଗେଇବା। ବୁଝି ହେଉଛି? ଏବେ ଦେଖନ୍ତୁ ତାର ଏକ୍ଜାମ୍ପଲ୍। ବିଧି ସ୍କୁଲ ଯାଇସାରିଥିବ, ମାନେ ବିଧି ସ୍କୁଲ ଯିବା କାମଟା କରିସାରିଥିବ। ଫାର୍ଷ୍ଟ ସବଜେକ୍ଟ ଆସିଲା ବିଧି, କରିସାରିଥିବ ପାଇଁ ଲଗେଇଲେ ଉଡ୍ have. ଯିବାର ଇଂଲିଶ ହେଉଛି ଗୋ, ଗୋର ଥାର୍ଡ ଫର୍ମ ହେଉଛି gone. Bidhi would have gone to school. Bidhi school ଯାଇସାରିଥିବ, Bidhi would have gone to school. Next example ଦେଖନ୍ତୁ। ସେମାନେ ମୁଭି ଦେଖି ସାରିଥିବେ। ସେମାନର ଇଂଲିଶ ହେଉଛି ଦେ, କରିସାରିଥିବେ ପାଇଁ ଲଗେଇଲେ would have. They would have. ଦେଖିବାର ଇଂଲିଶ ହେଉଛି ୱାଚ୍। ୱାଚ୍ର ଥାର୍ଡ ଫର୍ମ ହେଉଛି watched. They would have watched movie. ସେମାନେ ମୁଭି ଦେଖି ସାରିଥିବେ। They would have watched movie. ମାନେ ପ୍ରେଜେଣ୍ଟରେ କୌଣସି କାମ ଯଦି କରିସାରିଥିବ ସବଜେକ୍ଟ, ସେଠି ଆମେ ଉଡ୍ have ସହିତ ଭର୍ବର ଥାର୍ଡ ଫର୍ମ ଲଗେଇବା। ବୁଝି ହେଉଛି? ଏବେ ଦେଖନ୍ତୁ, ଚାଲନ୍ତୁ ଦେଖିବା ଉଡ୍ର ନେକ୍ସଟ ୟୁଜ୍। ନେକ୍ସଟ ଉଡ୍ର ୟୁଜ୍ ହେଉଛି would have had. Would have ହାଡ୍ର ଅର୍ଥ ହେଉଛି ପାଖରେ ଥାନ୍ତା, ମାନେ ସେନ୍ସ ଆସୁଥିବ ଓଡ଼ିଆରେ ପାଖରେ ଥାନ୍ତା। ଏଠି ମଧ୍ୟ କୌଣସି ମେନ୍ ଭର୍ବ ୟୁଜ୍ କରାଯିବ ନାହିଁ, କାହିଁକିନା ସେଣ୍ଟେନ୍ସରେ କୌଣସି ଆକ୍ସନ୍ ବା କାମ ହେଉନାହିଁ। ପାଖରେ ଥାନ୍ତା ମାନେ କ'ଣ? କୌଣସି ଜିନିଷ ଆପଣଙ୍କ ପାଖରେ ଥାନ୍ତା, ମାନେ ସବଜେକ୍ଟ ପାଖରେ ଥାନ୍ତା। ସେଠି ଆମେ ଉଡ୍ have had ସହିତ ଅବଜେକ୍ଟ ଲଗେଇବା, ସେଠି କୌଣସି ମେନ୍ ଭର୍ବ ଲଗେଇବା ଦରକାର ନାହିଁ। ଏକ୍ଜାମ୍ପଲ୍ ଦେଖନ୍ତୁ, ସେମାନଙ୍କ ପାଖରେ ଘର ଥାନ୍ତା। କ'ଣ ଆସିଲା ସେନ୍ସ? ପାଖରେ ଥାନ୍ତା। ଯଦି ସେମାନେ ଏତେ ପଇସା ଖର୍ଚ୍ଚ କରିନଥାନ୍ତେ, ତାହେଲେ ଆଜି ସେମାନଙ୍କ ପାଖରେ ଗୋଟେ ଘରଟେ ଥାନ୍ତା। ଦେଖନ୍ତୁ, ସେମାନଙ୍କ ଇଂଲିଶ ହେଉଛି ଦେ। ପାଖରେ ଥାନ୍ତା ପାଇଁ ଲଗେଇଲେ would have had. They would have had house. ସେମାନଙ୍କ ପାଖରେ ଘର ଥାନ୍ତା। They would have had house. ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ତାଙ୍କ ପାଖରେ ଟଙ୍କା ଥାନ୍ତା। ଯଦି ସେମାନେ ତାଙ୍କ ଲାଇଫରେ ଏତେ ଟଙ୍କା ବିନିର୍ବ୍ୟୟ କରିନଥାନ୍ତେ, ଆଜି ତାଙ୍କ ପାଖରେ ମଧ୍ୟ ଟଙ୍କା ଥାନ୍ତା, କିନ୍ତୁ ନାହିଁ ତାଙ୍କ ପାଖରେ। ଫାଷ୍ଟ ଆସିଲା ସବଜେକ୍ଟ ହି। ପାଖରେ ଥାନ୍ତା ପାଇଁ ଲଗେଇଲେ would have had. He would have had car. ତାଙ୍କ ପାଖରେ ଟଙ୍କା ଥାନ୍ତା। He would have had car. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ଉଡ୍ର ନେକ୍ସଟ ୟୁଜ୍। ନେକ୍ସଟ ଉଡ୍ର ୟୁଜ୍ ହେଉଛି would have to. Would have tour ଅର୍ଥ ହେଉଛି କରିବାକୁ ପଡ଼ୁଥିବ, ମାନେ ସବଜେକ୍ଟ ବା କର୍ତ୍ତାକୁ ଯଦି ପ୍ରେଜେଣ୍ଟରେ କୌଣସି କାମ କରିବାକୁ ପଡ଼ୁଥିବ, ସେଠି ଆମେ ଉଡ୍ have two ଲଗେଇବା, ତାପରେ ଭର୍ବର ଫାଷ୍ଟ ଫର୍ମ ଲଗେଇବା। ବୁଝି ହେଉଛି? ଏକ୍ଜାମ୍ପଲ୍ ସହିତ ବୁଝନ୍ତୁ, ଆହୁରି କ୍ଲିୟର ହେଇଯିବେ। ସେମାନଙ୍କୁ ସେଠାକୁ ଯିବାକୁ ପଡ଼ୁଥିବ, ମାନେ ସେମାନଙ୍କୁ ସେଠାକୁ ପ୍ରେଜେଣ୍ଟରେ ଯିବାକୁ ପଡ଼ୁଥିବ। ସେମାନଙ୍କର ଇଂଲିଶ ହେଉଛି ଦେ। କରିବାକୁ ପଡ଼ୁଥିବ ପାଇଁ ଲଗେଇଲେ ଉଡ୍ have two. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. They would have to go there. ସେମାନଙ୍କୁ ସେଠାକୁ ଯିବାକୁ ପଡ଼ୁଥିବ। They would have to go there. Next example ଦେଖନ୍ତୁ, ତାଙ୍କୁ ପଢ଼େଇବାକୁ ପଡ଼ୁଥିବ। ଫାଷ୍ଟ ଆସିଲା ସବଜେକ୍ଟ ହି। କରିବାକୁ ପଡ଼ୁଥିବ ପାଇଁ ଲଗେଇଲେ would have to. He would have to. ପଢ଼େଇବାର English ହେଉଛି ଟିଚ୍। ଟିଚ୍ ହେଉଛି ଭର୍ବର ଫାଷ୍ଟ ଫର୍ମ। ତାଙ୍କୁ ପଢ଼େଇବାକୁ ପଡ଼ୁଥିବ। He would have to teach. ବୁଝି ହେଉଛି? କୌଣସି ଜାଗାରେ ଯଦି କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.